ଶୁଣ, ଏବେ ଖୁସି ତ ଅଛ ନା ତୁମେ? ଖୁସିରେ ରୁହ ଯେଉଁଠି ଅଛ, ଯାହା ସାଙ୍ଗରେ ଅଛ। ଏଇଟା ତ ଚାହୁଁଥିଲ, କେତେ ବିକଳର ସହିତ ମାଗିଥିଲ ମୋତେ ଦୂରେଇ ଯାଅ, ଯେମିତି କେହି କାହାକୁ ଭିକ ମାଗୁଛି ଭଲ ପାଇବାର। ଧ୍ୟାନ ରଖୁଛି ନା ସେ ତୁମର? ପ୍ରେମ କରେ ନା ସେ ତୁମକୁ? ଅବଭିୟସଲି ମୋଠୁ ବହୁତ ଭଲରେ ରଖୁଥିବ ତୁମକୁ। କେବେ କେବେ ହେଇଥାଏ ନା, ଆପଣ କାହାକୁ ବି କେତେ ବି ଭଲ ପାଅନା କାହିଁକି, ସେ କମ୍ ହିଁ ହୋଇଯାଇଥାଏ। କେବେ କେବେ ନିଜଠୁ ଅଧିକ ଭଲ ପାଅନା କାହିଁକି, ହେଲେ ସେ ଭଲ ପାଇବା ଅଧାରେ ରହିଯାଏ ନା। ସିରିୟସଲି କୁହ ନା, ଖୁସି ମିଳୁଛି ନା ତୁମକୁ? ସାଟିସ୍ଫାଏ ହେଇପାରୁଛି ନା ତୁମର? ଯାହା ଦରକାର ଥାଏ ତୁମର ସେସବୁ ମିଳୁଛି ତୁମକୁ? ଯାହା ତୁମେ ଚାହୁଁଥିଲ ମିଳୁଛି ନା ସେସବୁ ତୁମକୁ? ଠିକ୍ ଅଛି ୟାର, କିଛି କଥା ନାହିଁ। ତୁମକୁ ସେଇଟା ମିଳିଲା ଯେଉଁଟା ତୁମେ ଡିଜର୍ଭ କରୁଥିଲ, ଆଉ ମୋତେ ସେଇଟା ମିଳିଲା ଯାହା ମୁଁ ଡିଜର୍ଭ କରୁଥିଲି। ସାୟଦ ଶେଷରେ ଆମକୁ ସେଇଟା ହିଁ ମିଳେ ଯାହା ଆମେ ଡିଜର୍ଭ କରୁଥାଉ। ଖୁସି ବି ହେଇପାରେ, ଦୁଃଖ ବି ହେଇପାରେ, ମିଶେଇବା ହଉ କି ଦୂରେଇବା, ହେଲେ କେବେ କେବେ ଗୋଟେ କଥା ବୁଝା ହିଁ ପଡ଼େନି, ଭଗବାନଙ୍କ ଅଦାଲତରେ ମୋତେ ଇନସାଫ କାହିଁକି ମିଳିଲାନି? କାହିଁକି ଦୋଷ ଆଉ କାହାର ଥିଲା ଆଉ ଦଣ୍ଡ ଆଉ କାହାକୁ ମିଳୁଛି? କାହିଁକି ଲୋକ ଭୁଲ କରି ବି ଖୁସିରେ ରହିଯାଉଛନ୍ତି, ଆଉ କିଛି ଲୋକ ଠିକ୍ କରି ବି ଖୁସିରେ ହିଁ ରହିପାରନ୍ତିନି? କିଏ ଜାଣେ ଇଏ କାହିଁକି ହୁଏ କି ଲୋକ ମିଳନ୍ତି ଆଉ ମିଶିକି ବଦଳି ଯାଆନ୍ତି, ଆଉ ବଦଳିକି ଅଧା ରାସ୍ତାରେ ଛାଡ଼ି ଚାଲିଯାଆନ୍ତି ସାରା ଜୀବନ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। କାହିଁକି କିଏ ଜାଣି ଲୋକ କାହିଁକି ବୁଝିପାରନ୍ତିନି। ବ୍ରେକଅପ୍ ଗୋଟେ ବହୁତ ବଡ଼ ମେଣ୍ଟାଲ ଟର୍ଚର୍ ହେଇଥାଏ। ଯେତେ ଛୋଟ କଥା ହୋଇଥାଏ ନା, ସେତେ ହିଁ ବଡ଼ କଷ୍ଟ ଦେଇଯାଏ ମନରେ ଆଉ ହୃଦୟରେ। ସେ ଲୋକ ହେଇଥାନ୍ତି ଷ୍ଟ୍ରଙ୍ଗ ଯେଉଁମାନେ ବାହାରି ଆସନ୍ତି ସେସବୁରୁ, ହେଲେ କିଛି ଏମିତି ଫସିଯାଆନ୍ତି ବାହାରିବାକୁ ତାଙ୍କୁ ଦୋଷୀ ଭଳି ଲାଗେ। ଭାବନା ଯେତେ ସୁନ୍ଦର ହେଇଥାଏ, ସେତେ ହିଁ ଅସୁନ୍ଦର ହେଇଯାଆନ୍ତି ଗୋଟେ ସମୟ ପରେ। ହେଲେ ଭଲ କଥା ଇଏ କି ପ୍ରଥମେ ବି ମୋ ପାଇଁ ତୁମ ଖୁସି ମ୍ୟାଟର୍ କରୁଥିଲା, ଆଉ ଏବେ ବି ଅଛି। ତ ମୁଁ କିଏ ତୁମର ହସ ଖୁସିରେ ଇଣ୍ଟରଫିୟର କରିଲା ବାଲା? ବାସ୍ ଫରକ ଖାଲି ଏତିକି କି ଯେଉଁ ସ୍ମାଇଲ୍ ପ୍ରଥମେ ଖୁସି କରିଦେଉଥିଲା, ଆଜି ସେ ଲୁହ ବାହାର କରେଇଦିଏ। ଛାଡ଼, କ'ଣ ଅଛି, ଏ ଲୁହ କାହାକୁ ବି ଫରକ ପଡ଼େନି ଆଉ ପଡ଼ିବ ବି ନାହିଁ। So you'd better take care of yourself, just in case. ଶୁଣିପାରୁଛ ନା ତୁମେ ମୋତେ? ଖୁସିରେ ରୁହ ଯେଉଁଠି ବି ଅଛ, ଯାହା ସାଙ୍ଗରେ ଅଛ। Happy life, enjoy yourself.